ଜୟନାରାୟଣ ହେଲେ ବିରୋଧୀ ଦଳ ନେତା। କହିଲେ ଆଗକୁ ବିଜେଡି ମୁକ୍ତ ହେବ ଓଡ଼ିଶା। ବହୁ ଆଲୋଚନା ଓ ପ୍ରତୀକ୍ଷା ପରେ ଶେଷରେ ବିଜେପିର ଫାୟାରବ୍ରାଣ୍ଡ ନେତା ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଆସନରେ ବସାଇଛି ବିଜେପି। ଆଉ ପ୍ରଥମ ଦିନରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି ଜୟନାରାୟଣ। ଆଉ ସିଧାସଳଖ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ଆଗକୁ ଦେଶ କଂଗ୍ରେସ ମୁକ୍ତ ଭାରତ ଓ ରାଜ୍ୟ ବିଜେଡି ମୁକ୍ତ ହେବ ବୋଲି ଦମ୍ଭୋକ୍ତି କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ। ଖାଲି ସେତିକି ନୁହେଁ, ଅମିତ ଶାହାଙ୍କ ଗସ୍ତ ପରେ ବିଜେଡି ବିରୋଧୀ ଲଢ଼େଇ ଜୋରଦାର ହେବ ବୋଲି ସେ କହିଛନ୍ତି।
ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୋଧରେ ଲଢ଼େଇ ପାଇଁ ରଣହୁଙ୍କାର ଦେଇଛି। ଏପରିକି ଅନେକ କେନ୍ଦ୍ରୀୟ ନେତା ଏବଂ ମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଆସନ୍ତା 8 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସୁଛନ୍ତି। ଆଉ ତାପରେ ହିଁ ଭାରତୀୟ ଜନତା ପାର୍ଟିର ଅସଲ ଲଢ଼େଇ ଆରମ୍ଭ ହେବ ବୋଲି କହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା।
ଆସୁଛନ୍ତି 8 ତାରିଖ ଦିନ ଅମିତ ଶାହ। ଅମିତ ଶାହ ଆସିବା ପରେ ଆମେ ଆମର ଷ୍ଟ୍ରାଟେଜି ତିଆରି କରିବୁ ଏବଂ ଏଇ ଯେଉଁ ଦରିଦ୍ରରେ ଓଡ଼ିଶା 1 ନମ୍ବର, ମାତୃମୃତ୍ୟୁ ହାରରେ ଓଡ଼ିଶା, ଯେଉଁ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ପଛୁଆ, ସେଟାକୁ ନେଇକରି ଜନସାଧାରଣଙ୍କ ପାଖରେ ଆମେ ଉପସ୍ଥାପିତ କରିବୁ।
ଜୟନାରାୟଣ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା। ତେଣୁ ପଶ୍ଚିମ ଓଡ଼ିଶାର ବିଜେଡି ବିରୋଧୀ ନେତାଙ୍କୁ ବିରୋଧୀ ଦଳ ନେତା କରି ଶାସକ ଦଳକୁ କଡ଼ା ସନ୍ଦେଶ ଦେଇଛି ବିଜେପି। କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ଜୟନାରାୟଣ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବାରୁ ବାରହା ଗାତରେ ଫସିଗଲା ବିଜେଡି।
ଓଡ଼ିଶା ମାଟିର ଝିଅଙ୍କୁ ଜିତେଇବା ପାଇଁ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟକୁ ଜିତେଇବା ପାଇଁ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ବିରୋଧୀ ଦଳ ନେତା ପ୍ରଶଂସା କରୁଛନ୍ତି କି ନାହିଁ?
ନବୀନ ପଟ୍ଟନାୟକ ଗୋଟେ ପ୍ରହସନ କଲେ। ପ୍ରହସନ ପାଇଁ କ'ଣ ଧନ୍ୟବାଦ ଦେବି? ଆମେ ହେଉଛୁ ପାହାଡ଼ ଅଞ୍ଚଳର ଲୋକ। ବାରହା ଧରିବା ପାଇଁ ଆମେ ଗୋଟେ ଗାତ କରୁ। ଗାତରେ ବିଗତ ଦିନର କଥା, ଏବର କଥା ନୁହେଁ, ବାରହା ଗାତ କୁହାଯାଏ ତାକୁ। ତା ଉପରେ ଗାତ ଉପରେ ଜରିଟିଏ ଦିଆହେଇଥାଏ, ଜରି ଉପରେ ଘାସ ଲଗାଯାଏ। ବାରହା ଆସିକିରି ଗାତରେ ପଡ଼େ। ଆପଣ କହିବେ ଯେ ବାରହା କ୍ରେଡ଼ିଟ୍ ନେଇଗଲା। ଆରେ ବାରହାକୁ ତ ଫସେଇବା ପାଇଁ ଆମେ ଗାତ ପକେଇଛୁ, ବାରହା ଫସିଲା ଯେ ଆପଣଙ୍କର କ'ଣ ବାରହାକୁ ବହୁତ ଚାଲାକ କହିବେ? ତ ଆମର ଗାତରେ ବାରହା ଫସିଛି।
ନୂଆ ଦାୟିତ୍ୱ ନେବା ପରେ ଏବେ ଜୟନାରାୟଣଙ୍କ ଆଗରେ ଚ୍ୟାଲେଞ୍ଜ ଅନେକ। ବିଧାନସଭାରେ ବିଜେପିର ଆଭିମୁଖ୍ୟ ଆକ୍ରମଣାତ୍ମକ ହେବ କି? ଶାସକ ଦଳ ବିରୋଧରେ କି ନୀତି ଆପଣେଇବ ବିଜେପି? ସବୁ ବିଧାୟକଙ୍କୁ ଏକାଠି ନେବା ଜୟନାରାୟଣଙ୍କ ପାଇଁ ଆହ୍ୱାନ ଆଣିବ କି? ସାଧାରଣ ଲୋକଙ୍କ ସମସ୍ୟାକୁ ବିଧାନସଭାରେ ଉଠାଇ ଲୋକମତକୁ ପ୍ରଭାବିତ କରିବାକୁ ସମର୍ଥ ହେବେ କି? 2024 ପାଇଁ ବିଜେଡି ବିରୋଧୀ ରଣନୀତି ଜୋରଦାର ହେବ କି? ସେପଟେ କଂଗ୍ରେସ କହିଛି, ବିଜେଡି ବିଜେପି ମଧ୍ୟରେ ଅଘୋଷିତ ମେଣ୍ଟ ହୋଇଛି, ଆଉ ଏହାର ଫାଇଦା ନେବ କଂଗ୍ରେସ। ତେବେ ବିରୋଧୀଙ୍କୁ ପ୍ରମିଳା ମଲ୍ଲିକ କଡ଼ା ଜବାବ ଦେଇ କହିଛନ୍ତି, ଆଗାମୀ ଦିନରେ ବିରୋଧ ମୁକ୍ତ ହେବ ଓଡ଼ିଶା।
ମାସେ ହେଲାଣି ବିଧାନସଭା ଚାଲିଛି। ବିଜେପି ଏତେ ଡିମଡିମ ପିଟୁଥିଲେ, କିନ୍ତୁ ଗୋଟେ ଥର ମଧ୍ୟ ବିଧାନସଭା ବାହାରେ କିମ୍ବା ଭିତରେ କୌଣସି ପ୍ରକାର କାର୍ଯ୍ୟ ତାଙ୍କର ନାହିଁ ସରକାରଙ୍କ ବିରୁଦ୍ଧରେ। ତେଣୁ ସେମାନେ ଅଘୋଷିତ ମେଣ୍ଟରେ ଅଛନ୍ତି। ଆଗକୁ ଚାଲି ତାଙ୍କ ଭିତରେ ଯଦି କ'ଣ ଆଡ଼ଜଷ୍ଟମେଣ୍ଟ ହୁଏ, ପ୍ୟାକ୍ ହୁଏ, ଆମେ ଆଶ୍ଚର୍ଯ୍ୟ ହେବା ଉଚିତ ନୁହଁ।
ମେଣ୍ଟ କିଏ କରିଛି ଆପଣମାନେ ଦେଖୁନାହାନ୍ତି? ବିଜେଡ଼ି ଯେତିକି ଭୋଟ ପାଇଥିଲା, 14ରେ ଯେତିକି ଭୋଟ ପାଇଥିଲା, 19ରେ ସେଇ ପରିମାଣରେ ଭୋଟ, ଅଧିକା ଭୋଟ ବିଜେଡ଼ିର ପଡ଼ିଲା। କଂଗ୍ରେସ ଭୋଟ ଗୁଡ଼ା କୁଆଡ଼େ ଗଲା? କଂଗ୍ରେସ ଭୋଟ ବା ସବୁ ଯାଇଛି ବିଜେପିକି। ଆପଣ ସେ ତାକୁ ସମୀକ୍ଷା କରୁନାହାନ୍ତି। ମେଣ୍ଟ ସେମାନେ କରିଛନ୍ତି, ତାଙ୍କ ଭୋଟ ଗୁଡ଼ିକ ଡାଇଭର୍ଟ ହେଇଛି ବିଜେପିକି।
2024 ସାଧାରଣ ନିର୍ବାଚନକୁ 2 ବର୍ଷରୁ କମ୍ ସମୟ ଥିଲେ ବି ଏବେଠୁ ରାଜନୈତିକ ପାଣିପାଗ ସରଗରମ ହେଲାଣି। ତେଣୁ ଆଗକୁ କିଭଳି ଲଢ଼େଇ ହେଉଛି ତା ଉପରେ ରାଜନୈତିକ ମହଲ ନଜର ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ଶଙ୍କରଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।